ଟାଟା ମେମୋରିଆଲ ହସ୍ପିଟାଲକୁ କଟକ ସ୍ଥାନାନ୍ତର କରିବା ପାଇଁ ଦାବି। କଟକ ସହରର ବାଇମୁଣ୍ଡି ସଂଗଠନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଟକ ସହରକୁ ପ୍ରତିଦିନ ହଜାର ହଜାର ରୋଗୀ ଆସନ୍ତି ଚିକିତ୍ସା ପାଇଁ। କଟକ ଏସ୍ସିବି ମେଡିକାଲ ବିଶ୍ୱସ୍ତରୀୟ ହେବାକୁ ଯାଉଛି। ସରକାରଙ୍କ ଦ୍ୱାରା ଏହା ଏକ ସୁନ୍ଦର ପଦକ୍ଷେପ। ତେବେ କ୍ୟାନ୍ସର ପେସେଣ୍ଟଙ୍କ ସଂଖ୍ୟା ଓଡ଼ିଶାରେ ତୀବ୍ର ଗତିରେ ବଢ଼ିବାରେ ଲାଗିଛି। କଟକରେ ଥିବା ସରକାରୀ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ହଜାର ହଜାର ପେସେଣ୍ଟଙ୍କ ପାଇଁ ଯଥେଷ୍ଟ ନୁହେଁ। ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ କଟକ ବାରଙ୍ଗ ରତାଗଡ଼ରେ ପ୍ରତିଷ୍ଠା ପାଇଁ ସରକାର ନିଷ୍ପତ୍ତି ନେଇ ଭୂମିପୂଜା ସରିଥିଲା। କିନ୍ତୁ ଏବେ ଶୁଣିବାକୁ ମିଳୁଛି, ଏହା ବାରଙ୍ଗରୁ ସ୍ଥାନାନ୍ତରିତ ହୋଇ ଖୋର୍ଦ୍ଧା ଜଟଣୀରେ ପ୍ରତିଷ୍ଠା କରିବାକୁ ସରକାର ସ୍ଥିର କରିଛନ୍ତି, ଯାହାକୁ ନେଇ କଟକବାସୀଙ୍କ ମନରେ ନିରାଶାଭାବ ଖେଳିଯାଇଛି।
ଆମେ ସମସ୍ତେ ଆସିକି ଜିଲ୍ଲାପାଳଙ୍କୁ ଆଜି ନିବେଦନ କଲୁ ଯେ ବାରଙ୍ଗ ରତାଗଡ଼ଠାରେ ଯେଉଁ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ନିଜେ ରତନ ଟାଟା ଆସିଥିଲେ ଏବଂ ବହୁତ ବଢ଼ିଆ ଭାବରେ ବଡ଼ ଜାଗା ମଧ୍ୟ ଥିଲା, ଭବ୍ୟ କ୍ୟାନ୍ସର ହସ୍ପିଟାଲ ହେଇଥାନ୍ତା। ଏବଂ ଏବେ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ାକ ସବୁ ହେଇଯାଇଛି, ସମ୍ବଲପୁରଠୁ ଆରମ୍ଭ କରି ଏପଟ ସବୁ ଜାଗା ହେଉଛି, ଏ ଜାଗା ହେଉଛି ସବୁଠୁ ସୁଇଟେବୁଲ୍ ଜାଗା ଥିଲା। ଏବଂ ତାକୁ ଚଞ୍ଚକତା ଭାବରେ ହେଉ ବା କାହାର ମନୋବୃତ୍ତି ଭାବରେ ହେଉ, ସିଏ ହେଉଛି ଖୋର୍ଦ୍ଧା ଆଡ଼କୁ ହେଉଛି ସିଫ୍ଟ ହେଇଛି। ଆମେ ସେ ଦିଗରେ ନ ଯାଇକି ଆମେ ଏଇ ଏତିକି କହିବା ଯେ ଯେଉଁ କଟକ ଜାଗାରେ, ବାରଙ୍ଗ ଜାଗାରେ ଯେଉଁ ଭିତ୍ତି ପ୍ରସ୍ତର ସ୍ଥାପନ ହେଇଥିଲା, ସେ ଜାଗାରେ ପୁଣି ଆଉଥରେ ହଉ, ପୁଣି ମାନେ ସେଇଠି ହିଁ ହଉ, ଯେଉଁ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ବାସ୍ତୁ ହିସାବରେ, ଭଗବାନଙ୍କ ଆଶୀର୍ବାଦ ହିସାବରେ ସେ ଜାଗା ଯେଉଁଠି ସ୍ଥାପନ କରାଯାଏ, ସେଇ ଜାଗାରେ ହେଉଛି ଭଗବାନଙ୍କୁ ଡାକିକି ବସାଯାଏ। ତେଣୁ ଏ ଜାଗାରେ ହେଲେ ତ ନିଶ୍ଚିତ ଭାବରେ ଭଲ ମେଡ଼ିକାଲଟେ ହେବ, ଲୋକମାନଙ୍କର ସହାୟତାରେ ପହଞ୍ଚିବ ଏବଂ କଟକର ମଧ୍ୟ ବହୁତ ଡେଭଲପ୍ ହେବ। ଯେହେତୁ କ୍ୟାନ୍ସର ହସ୍ପିଟାଲଟେ ହେଲେ ପାଖପାଖ ଏରିଆ ଗୁଡ଼ାକ ବହୁତ ଡେଭଲପ୍ ହେବ। ଏବଂ କଟକ ଗୋଟେ ସମୟରେ ହେଉଛି ରାଜଧାନୀ ଥିଲା ଏବଂ ଏବେ ଆମର ଇଚ୍ଛା କଟକ ହେଉଛି ରାଜଧାନୀର ମାନ୍ୟତା ପାଉ। ରାଜଧାନୀ ତ ଆଉ ପରିବର୍ତ୍ତନ ହେଇପାରିବନି, ରାଜଧାନୀର ମାନ୍ୟତା ପାଉ, ସେ ଅନୁସାରେ ହେଉଛି ସ୍ମାର୍ଟ ସିଟିର ମାନ୍ୟତା ପାଉ ଏବଂ ଏଇସବୁ ଜିନିଷ ଗୁଡ଼ାକ ନିହାତି ଭାବରେ ହେବା ଦରକାର। ଆଉ ଥରେ ପୁଣି ଥରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଯେଉଁ ଜାଗାରେ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ସେ ଜାଗାରେ ହଉ।
5 ଦିନ ତଳେ ମୁଁ ଅଲରେଡ଼ି ନିଜେ ଇଣ୍ଡିଭିଜୁଆଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଚିଠି ଲେଖିସାରିଛି। ସବୁ ବଡ଼ ବଡ଼ ସାମାଜିକ ଗଣମାଧ୍ୟମରେ ଏ ଖବରକାଗଜ ସରକାରଙ୍କ ପାଖରେ ପହଞ୍ଚି ଯାଇଛି ଯେ କଟକର ଗୋଟେ ବାସିନ୍ଦା ହିସାବରେ, କଟକ ସହରବାସୀର ଭାଇଚାରା ସହରରେ ଯେହେତୁ କ୍ୟାନ୍ସର ଇନଷ୍ଟିଚ୍ୟୁଟଟା କଟକରେ କରାହେଇଥିଲା, ଆମର ଦାବି ତାକୁ କଟକରେ ଆଉଥରେ କରାଯାଉ। କାରଣ କଟକରେ ଅଲରେଡ଼ି ଆଚାର୍ଯ୍ୟ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଅଛି, ଏମ୍ସ ପ୍ଲସ୍ ହେବାକୁ ଯାଉଛି। କାଲି ସକାଳୁ ଗୋଟେ ପେସେଣ୍ଟ ଯଦି ରେଫର ହେଲା, ସେ ସେତେ ବାଟ କାହିଁକି ଯିବ? ସେକେଣ୍ଡ ଥିଙ୍ଗ ହେଲା, ଅଲରେଡ଼ି ଗୋଟେ କ୍ୟାନ୍ସର ହସ୍ପିଟାଲ ଇନଫୋସିଟି ଭୁବନେଶ୍ୱରରେ ହେବାକୁ ଯାଉଛି, ଗୋଟେ ଜଏଣ୍ଟ ଭେଞ୍ଚର ହେବାକୁ ଯାଉଛି। ତେଣୁକରି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ, ଯେହେତୁ ତାଙ୍କର ଏଇଟା ଜନ୍ମ ମାଟି, କଟକ ମାଟି, ତାଙ୍କୁ ନିବେଦନ କରୁଛି ଯେ ଆପଣ ଆପଣଙ୍କର ଏଇ ଯେଉଁ କ୍ୟାନ୍ସର ହସ୍ପିଟାଲଟାକୁ କଟକକୁ ଆଉଥରେ ଆଣନ୍ତୁ। କାରଣ ବାରଙ୍ଗ is a well connected. ଆଉ କଟକ ଦେଖନ୍ତୁ, ଗୋଟେ ଇଣ୍ଡଷ୍ଟ୍ରି ହବ୍ ହେବାକୁ ହେଲେ କି ଯେକୌଣସି ହେବାକୁ ହେଲେ ଗୋଟେ ସିଟିଟା ୱେଲ୍ କନେକ୍ଟେଡ୍ ହେବା ଦରକାର, by air surface, by road surface or by water surface. ତ ସବୁ ଜାଗାରେ କଟକଟା ୱେଲ୍ କନେକ୍ଟେଡ୍। ବର୍ତ୍ତମାନ କଟକର ବହୁତ ଜିନିଷ ଡେଭଲପମେଣ୍ଟ ହେବାକୁ ଯାଉଛି, ଯେମିତି ବାବୁ କହିଲେ ରୋଡ଼ କଥା ଡେଭଲପମେଣ୍ଟ ହେଉଛି, ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେବାକୁ ଯାଉଛି, ଏମ୍ସ ପ୍ଲସ୍ ବି ହେବାକୁ ଯାଉଛି। କଟକକୁ ବର୍ତ୍ତମାନ ଯେତେ ଗୋଟେ ରାଜ୍ୟସ୍ତରୀୟ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରତ୍ୟେକ କଟକ ସହରବାସୀଙ୍କର ଏଇଟା ଅନ୍ତରର କଥା, କ୍ୟାନ୍ସର ହସ୍ପିଟାଲଟାକୁ ଆଉଥରେ ବାରଙ୍ଗରେ ପୁନଃ ପ୍ରତିଷ୍ଠା କରାଯାଉ। ଗୋଟିଏ ପ୍ରଥମ ଏବଂ ଶେଷ ଲକ୍ଷ୍ୟ, କ୍ୟାନ୍ସର ହସ୍ପିଟାଲଟାକୁ ଏଇଠି ଆଉଥରେ ପୁନଃସ୍ଥାପିତ କରାଯାଉ। ଆମ କଟକବାସୀଙ୍କର ଏତିକି ଦାବି।
ଉତ୍ତମ ଚିକିତ୍ସା ପାଇଁ କଟକ ସହରକୁ ଦୂରଦୂରାନ୍ତରୁ ରୋଗୀମାନେ ଆସୁଥିଲେ ମଧ୍ୟ ଆବଶ୍ୟକୀୟ ଚିକିତ୍ସା ଉପକରଣ ଓ ଡାକ୍ତରଙ୍କ ଅଭାବ ଯୋଗୁଁ ସମସ୍ତଙ୍କ ଚିକିତ୍ସା କରିବା ଅସମ୍ଭବ ହୋଇପଡ଼େ। ଯଦି ଟାଟା ମେମୋରିଆଲ ହସ୍ପିଟାଲ ନିର୍ମାଣ ହେବ, ତେବେ ଦୂରଦୂରାନ୍ତରୁ ଆସୁଥିବା ରୋଗୀମାନେ ବହୁ ଉପକୃତ ହେବେ। ଏ ସମ୍ପର୍କରେ ଆଜି ବାଇମୁଣ୍ଡି ସଂଗଠନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଟକରୁ ଅମୃତା ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube.